ଅନେକ ଅଣହିନ୍ଦୁମାନେ ବା ଦେଶ ବାହାରୁ ଆସୁଥିବା ଅନେକ ପର୍ଯ୍ୟଟକମାନେ ଏଇଠି ହିଁ ଲିଙ୍ଗରାଜ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତି, ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରନ୍ତି, କାହିଁକିନା ଏଇଠୁ ପାଖାପାଖି 90% ମନ୍ଦିରର ଅଂଶ ଦେଖାଯାଏ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ଅନେକ ଏଠି ରିଲ୍ସ କରୁଛନ୍ତି, ଫଟୋ ଉଠାଉଛନ୍ତି। ଅନେକଙ୍କ ପାଇଁ ଏଠି ପ୍ରି ୱେଡ଼ିଂ ସୁଟ୍ର ମଧ୍ୟ ନଜିର ରହିଛି ପୂର୍ବରୁ। କିଏ ରିଲ୍ସ କରୁଛି ତ କିଏ ଫଟୋ ଉଠାଉଛି, କିଏ ବୃଦ୍ଧା ମାଙ୍କୁ ନେଇ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରର ସମ୍ପୂର୍ଣ୍ଣ ବେଢ଼ା ଦେଖାଉଛି। ଅପରାହ୍ନ ହେଲେ ଏଠି ଜମୁଛି ଯୁବଗୋଷ୍ଠୀଙ୍କ ଭିଡ଼। ଏହି ମଣ୍ଡପ ଏବେ ପାଲଟିଛି ରିଲ୍ସ ଓ ସେଲ୍ଫି ପଏଣ୍ଟ। କିନ୍ତୁ ଚିକ୍ ଚିକ୍ ଦେଖାଯାଉଥିବା ମଣ୍ଡପ ଏବେ ଦୁର୍ବଳ ହୋଇ ଦୋହଲିଲାଣି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଉତ୍ତର ଦ୍ୱାର ପାଖକୁ ଲାଗି ରହିଥିବା କର୍ଜନ ମଣ୍ଡପର ଦୃଶ୍ୟ। ଏହାରି ଉପରେ ଠିଆ ହେଲେ ଦେଖାଯାଏ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର 90% ବେଢ଼ାର ଦୃଶ୍ୟ। ଏହି ମଣ୍ଡପ ଏବେ ଯୁବପିଢ଼ିଙ୍କ ବେଷ୍ଟ ଚଏସ୍ ପାଲଟିଛି। ଭିତରକୁ ମୋବାଇଲ ପ୍ରବେଶ ଉପରେ ପ୍ରତିବନ୍ଧକ ଥିବାବେଳେ ଏହି ମଣ୍ଡପ ଉପରେ ହିଁ ଠିଆ ହୋଇ ଅନେକ ଫଟୋ ଉଠାଉଛନ୍ତି ଏବଂ ରିଲ୍ସ ମଧ୍ୟ କରୁଛନ୍ତି। ପ୍ରି ୱେଡିଂ ସୁଟ୍ ପାଇଁ ମଧ୍ୟ ଏହି ସ୍ଥାନ ଏବେ ଅନେକଙ୍କ ପସନ୍ଦ ପାଲଟିଛି। କିନ୍ତୁ ଏବେ ଏହି ମଣ୍ଡପର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନୂଆ ରଙ୍ଗରେ ଚିକ୍ ଚିକ୍ ଦେଖାଯାଉଥିବା ମଣ୍ଡପ ଏବେ ଦୁର୍ବଳ ହୋଇଗଲାଣି। ବିଶେଷ କରି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁମାନଙ୍କ ପ୍ରବେଶ ଉପରେ ବାରଣ ଥିବାରୁ ଏଠାକୁ ବୁଲିବାକୁ ଆସୁଥିବା ଅନେକ ଅଣହିନ୍ଦୁ ଓ ବିଦେଶୀ ପର୍ଯ୍ୟଟକମାନେ ଏହି ମଣ୍ଡପରେ ଠିଆ ହୋଇ ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତତ୍କାଳୀନ ଭାରତର ବଡ଼ଲାଟ ଲର୍ଡ କର୍ଜନ ବି ଦିନେ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଥିଲେ। ମାତ୍ର ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ମିଳିନଥିଲା। ଫଳସ୍ୱରୂପ ମନ୍ଦିରକୁ ବାହାରୁ ଦେଖିବା ପାଇଁ ଗଢ଼ି ଉଠିଥିଲା କର୍ଜନ ମଣ୍ଡପ। ସେବେଠାରୁ ଏହାକୁ କର୍ଜନ ମଣ୍ଡପ ବୋଲି କୁହାଯାଉଛି। ଏହି ମଣ୍ଡପରେ ଠିଆ ହୋଇ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକୁ ଦେଖିଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ କର୍ଜନ ମଣ୍ଡପ ଦୁର୍ବଳ ହୋଇପଡ଼ିଛି। ପାହାଚ କଡ଼ ତଥା ମଣ୍ଡପ ଚାରିକଡ଼ରେ ଦିଆଯାଇଥିବା ବାଡ଼କୁ ଧରି ଉଠିଲା ବେଳେ ବାଡ଼ଗୁଡ଼ିକ ହଲୁଛି। ଠାଏ ଠାଏ ବାଡ଼ରୁ ସିମେଣ୍ଟ ଛାଡ଼ି ଛଡ଼ ଦେଖାଗଲାଣି। କିଏ ବୟସ୍କ ବାପା ମାଙ୍କୁ ଧରି ମଧ୍ୟ ଏଠାକୁ ଆସୁଛନ୍ତି। କିନ୍ତୁ ଏହି ବାଡ଼କୁ ଧରି ଉଠିବା ବେଳେ କେତେବେଳେ ଯେ କ'ଣ ଅଘଟଣ ନ ଘଟିବ, ତାହା କହିବା ମୁସ୍କିଲ। ଏ ସମ୍ବନ୍ଧରେ ପ୍ରତ୍ନତତ୍ତ୍ୱ ବିଭାଗର କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ଏ ସମ୍ବନ୍ଧରେ ସେ କୌଣସି ତଥ୍ୟ ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏ କର୍ଜନ ମଣ୍ଡପର ସ୍ଥିତି ଆପଣ ଦେଖିଲେ, କେଉଁଭଳି ଭାବରେ ସମ୍ବେଦନଶୀଳ ଅବସ୍ଥାରେ ପଡ଼ିଛି, ରକ୍ଷଣାବେକ୍ଷଣର ଅଭାବ ରହିଛି। ଆଶା କରିବା ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଅର୍ଥାତ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରି କର୍ଜନ ମଣ୍ଡପର ଅସ୍ତିତ୍ୱ ପୁଣି ଥରେ ଫେରାଇ ଆଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।